Sunshine Hospitals, Bhubaneswar.
ହାର୍ଟ ଆଟାକ୍ର କାରଣ ପ୍ରଧାନତଃ ଦୁଇ ପ୍ରକାର। ଗୋଟିଏ ହେଲା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯାହାକୁ ଆମେ ବଦଳାଇ ପାରିବା। ଅନ୍ୟଟା ହେଲା ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯାହାକୁ ଆମେ ବଦଳାଇ ପାରିବାନି। ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଗୁଡ଼ାକ ହେଲା, ଗୋଟିଏ ହେଲା ବଂଶାନୁଗତିକ ଗୁଣ। ବାପା, ଜେଜେମାଙ୍କର, ଜେଜେବାପାଙ୍କର କିମ୍ବା ବାପା ମାଆଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଥାଏ, ଛୁଆମାନଙ୍କର ହେବାର ଅଧିକ ଚାନ୍ସେସ୍ ଥାଏ। ଦ୍ୱିତୀୟଟି ହେଲା ବୟସ ବର୍ଦ୍ଧାନ, ମାନେ ବୃଦ୍ଧ ବୟସ୍କମାନଙ୍କର ହାର୍ଟ ଆଟାକ୍ ଅଧିକ ହୋଇଥାଏ। ଆଉ ତୃତୀୟଟି ହେଲା ମାନେ ପୁରୁଷତ୍ୱ, ଯଦି ମେଲ୍ ପର୍ସନ୍ ହାର୍ଟ ଆଟାକ୍ର ଅଧିକ ଚାନ୍ସେସ୍ ଥାଏ ଫିମେଲ୍ ଅପେକ୍ଷା। ଏଗୁଡ଼ାକ ହେଲା ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଏଗୁଡ଼ିକ ଆମେ ବଦଳାଇ ପାରିବାନି। କିନ୍ତୁ ପ୍ରଧାନତଃ ଅନ୍ୟଟି ହେଲା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ସେଇଟାକୁ ଯାହାକୁ ଆମେ ବଦଳାଇ ପାରିବା, ହାର୍ଟ ଆଟାକ୍ର କାରଣକୁ କମାଇ ପାରିବା। ସେଗୁଡ଼ାକ ହେଲା, ଗୋଟିଏ ହେଲା diabetes, high blood pressure, high cholesterol, ମାନେ ଚର୍ବି ଜାତୀୟ ଜିନିଷ ଅଧିକା, ଗୋଟେ ହେଲା ମେଦବହୁଳତା, ଆଉ ଗୋଟେ ହେଲା ଷ୍ଟ୍ରେସଫୁଲ୍ ଲାଇଫ୍ ଏଗୁଡ଼ାକ, ଆଉ ଗୋଟେ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ କିଛି କାମ ନ କରି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆଉ ଅନ୍ୟଟା ପ୍ରଧାନତଃ ହେଲା ସ୍ମୋକିଂ। ଏଗୁଡ଼ାକ ହେଲା ପ୍ରଧାନତଃ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର। ଆମେ ଏଗୁଡ଼ାକୁ ହିଁ ଆମ ଆପ୍ରୋଚ୍ କରିକି ଆମକୁ ପ୍ରଧାନତଃ ଏଗୁଡ଼ାକୁ ମାନେ କଣ୍ଟ୍ରୋଲ କରିକି ଆମେ ହାର୍ଟ ଆଟାକ୍ ଗୁଡ଼ାକ ପ୍ରତିକାର କରିପାରିବା। ସେଥିପାଇଁ ଏଗୁଡ଼ାକୁ ଆମେ ପ୍ରଥମତଃ ଧ୍ୟାନ ଦେବାକୁ ପଡ଼ିବ। ଯଦି ଜଣଙ୍କର ଡାଇବେଟିସ୍ ଅଛି, କ'ଣ କରିବେ? ଡାଇବେଟିସ୍ଟାକୁ ପ୍ରଥମେ କଣ୍ଟ୍ରୋଲ କରିବା ଦରକାର। ଯାହା ଏବେ ଇନ୍ସୁଲିନ୍ ନେବେ କି blood pressure anti diabetic medicine ଖାଇବେ, ସେଥିପାଇଁ ଡାଇବେଟିସ୍ଟାକୁ ପ୍ରଥମତଃ କଣ୍ଟ୍ରୋଲ କରିବା ଦରକାର। ଦ୍ୱିତୀୟ ହେଲା ହାଇପର ଟେନସନ୍। ଯାହାକୁ ବ୍ଲଡ଼ ପ୍ରେସର ଅଧିକା ରହୁଛି, ତାକୁ ବ୍ଲଡ଼ ପ୍ରେସର ମେଡ଼ିସିନ୍ ଖାଇବାକୁ ପଡ଼ିବ, ରେଗୁଲାରଲି ଖାଇବାକୁ ପଡ଼ିବ। ତା ସହିତ ଡାଏଟ୍ରେ ଆମର ଲୁଣ ଜାତୀୟ ଅଂଶ କମ୍ ଖାଇବାକୁ ପଡ଼ିବ। ତୃତୀୟ ଯଥା ହାଇ କୋଲେଷ୍ଟ୍ରଲ୍ ଅଛି, ହାଇ ଯଦି କୋଲେଷ୍ଟ୍ରଲ୍ ଅଛି, ଏଇଟା ପ୍ରଧାନତଃ ସେ କୋଲେଷ୍ଟ୍ରଲ୍ ଗୁଡ଼ାକ ହାର୍ଟ ରକ୍ତନଳୀ ଜମି ଯାଇକି ହାର୍ଟ ଆଟାକ୍ କରିଥାଏ। ସେଥିପାଇଁ ଆମର ଖାଦ୍ୟରେ କୋଲେଷ୍ଟ୍ରଲ୍ ଜାତୀୟ ମାନେ ଖାଦ୍ୟ କମ୍ ଖାଇବା ଦରକାର, ଯେଉଁଥିରେ ହାଇ ଫ୍ୟାଟ୍ ଲାଗୁଛି, ଆମେ କହୁଛୁ ମାନେ ଯାହା ମାନେ ଘିଅ କିମ୍ବା ତେଲ ଜିନିଷ ଅଧିକା, ଆମେ କହୁଛୁ ସାଚୁରେଟେଡ଼ ଫ୍ୟାଟ୍, ସେଗୁଡ଼ାକ କମ୍ ଖାଇବେ। ପ୍ରତିଦିନ 30 ମିନିଟ୍, 20ରୁ 30 ମିନିଟ୍ ଆମେ ଏକ୍ସରସାଇଜ୍ କରିବା ପାଇଁ ନିଜ ବଡ଼ି ପାଇଁ ଆପଣ ଟାଇମ୍ ଦେବାକୁ ପଡ଼ିବ। ତ ଅନ୍ୟଟା ହେଲା ମେଦବହୁଳତା। ଆପଣଙ୍କର ଏବେ ଆମେ ଯେହେତୁ ଫାଷ୍ଟଫୁଡ଼୍ ଖାଉ ୟୁଜୁଆଲି, ମାନେ ଫାଷ୍ଟଫୁଡ଼୍ କିମ୍ବା ଖାଇଲେ ଏଇଟା ମେଦବହୁଳତାର କର୍ମ ଲକ୍ଷଣ। ଆଉ ନେକ୍ସଟ ହେଲା ଆପଣ ଷ୍ଟ୍ରେସ୍। ବର୍ତ୍ତମାନ ଆପଣ ୱାର୍କ ଲେଭେଲ୍ ଷ୍ଟ୍ରେସ୍ କିମ୍ବା ଆମର ଘର ଫ୍ୟାମିଲି ଷ୍ଟ୍ରେସ୍ ଏତେ ବଢ଼ିଯାଇଛି, ସେଇଟା ଗୋଟେ ପରମ ଲକ୍ଷଣ ହେଇଯାଏ। ଆପଣ ଏଇଥିରେ ରିଲାକ୍ସ ଟାଇମ୍ରେ ମ୍ୟୁଜିକ୍ ଶୁଣିବେ କିମ୍ବା ଆପଣଙ୍କ ଯୋଗ ମେଡ଼ିଟେସନ୍ ଦ୍ୱାରା ଆପଣଙ୍କ ରିଲାକ୍ସ ହେଇକି ରହିବେ, ସେଇ ସ୍ଥିତିକୁ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ କମେଇବେ। ସେଥିପାଇଁ ଏଇ ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଗୁଡ଼ାକ କହିଲି, ସେଗୁଡ଼ାକ ଆପଣ ଫଲୋ କଲେ ଡେଫିନେଟଲି ଆପଣଙ୍କର ହାର୍ଟ ଆଟାକ୍ ମାତ୍ରାରେ ଆପଣଙ୍କ କମେଇ ଦେଇପାରିବେ।
Sunshine Hospitals, Bhubaneswar.